ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ଭୁବନ ମହାନ୍ତି। ମୁଁ ଭୁବନ ମହାନ୍ତି ୟୁଟ୍ୟୁବ୍ ବ୍ଲଗ୍ସରୁ ଆଜି ଗୋଟେ କଥା ବି କହିବାକୁ ଚାହୁଁଛି, ଯେଉଁଟାକି ଆମେ ସମସ୍ତେ ଯଦି ବା ଜାଣିଛେ, ତାକୁ ଗୋଟେ ଅଲଗା ଆଙ୍ଗେଲରେ ଜାଣିଛେ। ମୁଁ ତା ଦେହରୁ ଗୋଟେ ଛୋଟିଆ ଅଲଗା ମୋ ନିଜସ୍ୱ ଆଙ୍ଗେଲକୁ ବାହାର କରୁଛି। ଯେମିତିକି କହିବାର ଉଦ୍ଦେଶ୍ୟ, ଆମେ ତ ଭାରତରେ ରହୁଛେ, ଭାରତର ଗଣତନ୍ତ୍ର ଅନୁସାରେ ଆମେ ଚଳପ୍ରଚଳ କରୁଛେ। ଗଣତନ୍ତ୍ରର ଏବେ ପର୍ବ ଚାଲିଛି ନିର୍ବାଚନ। କହିବାର ଉଦ୍ଦେଶ୍ୟ ହେଲା, ନିର୍ବାଚନ ରେ ଆମ ଭାରତ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି। ଆମେ ତ ବହୁତ ବେସରକାରୀ କର୍ମଚାରୀ, ସରକାରୀ କର୍ମଚାରୀ ଆମ ଦେଶରେ ରହୁଛୁ। ତ ଗୋଟେ ଗାଇଡ଼ଲାଇନ୍ ଅଛି କି ସରକାରୀ କର୍ମଚାରୀମାନେ ରାଜନୀତିରେ ଭାଗ ନେଇପାରିବେ ନାହିଁ। ଠିକ୍ ଅଛି, ତ ରାଜନୀତିରେ ଭାଗ ନେଇପାରିବେ ନାହିଁ, ତାର ଏ ବିଷୟଟା ଆଜି ମଧ୍ୟ କହିବି। ଆଉ ଗୋଟେ କଥା କହିବି, ଶିକ୍ଷା, ରାଜନୀତି ପାଇଁ ଶିକ୍ଷାଟା କେତେ ଜରୁରୀ, ମାନେ କୋଟା ଜରୁରୀଠୁ ଶିକ୍ଷା ଜରୁରୀ। ତ ଆଜି ସେ ବିଷୟରେ ମଧ୍ୟ କଥା ହେବି। ପ୍ରଥମେ ଆମେ ଆସିବା ଶିକ୍ଷା ବ୍ୟବସ୍ଥାକୁ। ଆମର ପଞ୍ଚାୟତରାଜ ବ୍ୟବସ୍ଥାକୁ ହଉ ବା ଆମର ସାଧାରଣ ଇଲେକ୍ସନର, ସାଧାରଣ ନିର୍ବାଚନର ଯେଉଁ ଏମଏଲଏ ବା ସାଂସଦଙ୍କର, ଆକ୍ଚୁଆଲି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କିଛି ନିର୍ବାଚନ ପାଇଁ ପ୍ରାର୍ଥୀ ହେବା ପାଇଁ ନଥାଏ। ଏବେ ବି ଆମ ଭାରତ ସମ୍ବିଧାନ ସେ ଅଧିକାରଟା ଦେଇଛି, ଯାହାଫଳରେ ଗୋଟେ କ୍ୱାଲିଟି ପ୍ରାର୍ଥୀଟେ ଆମେ ସରପଞ୍ଚ ପାଇପାରୁନେ ବା ଗୋଟେ କ୍ୱାଲିଟି ପ୍ରାର୍ଥୀଟେ ଆମେ ବିଧାୟକ ମଧ୍ୟ ବା ସାଂସଦ ପାଇପାରୁନାହିଁ। କାହିଁକି? କିଛି ଗୋଟେ ମାଣ୍ଡାଟୋରି ବା କମ୍ପଲସରି ରଖାଯାଇନି ସେମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ନେଇକରି। କହିବାର ଉଦ୍ଦେଶ୍ୟ ହେଲା, ଧରନ୍ତୁ ଆମେ ତ କୋଭିଡ଼ ବେଳେ ଦେଖିଥିବେ ଯେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଗଲା। ତାର ମାନେ କ'ଣ? ତାର ମାନେ ହେଲା, ମୁଁ ଯାହା ମୋ ବ୍ୟକ୍ତିଗତ ମତ ବ୍ୟାଖ୍ୟା କରୁଛି, ମୋ ଛୋଟ ଇଏ, ଯାହା ଭୁଲ ଥିବ ଆପଣ ତାକୁ ସଂଶୋଧନ କରିବେ। ତାପରେ ତର୍ଜମା କରିବା, ଦେଖିବା କ'ଣ ହେଇଛି। ଯଦି ଭୁଲ ଥିବ, ମୁଁ ତାହେଲେ ସେଥିପାଇଁ ମୁଁ ଆଡ଼ଭାନ୍ସ ସରି ମାଗି ନେବି। ପ୍ଲିଜ୍ ସେଟାକୁ ସଂଶୋଧନ କରିବେ, କିଛି ଇସ୍ୟୁ କରିବେ ନାହିଁ। ଯେଉଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଗଲା, ତାର ମାନେ ହେଲା ସରପଞ୍ଚମାନେ ତାଙ୍କ ପଞ୍ଚାୟତର ଜିଲ୍ଲାପାଳର ଭୂମିକା ବହନ କରିବେ। ସେ କୌଣସି ହାଲତରେ ଧର ସେ ନିର୍ବାଚିତ ହୋଇଯାଉଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କିଛି ମାପଦଣ୍ଡ ରଖାଯାଏ ନାହିଁ ନିର୍ବାଚନ ପ୍ରଣାଳୀରେ, ଆମ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି। ତ ତେଣୁ କ'ଣ ହେଉଛି, ଯେଉଁ ଯେଉଁ ପ୍ରାର୍ଥୀମାନେ ନିର୍ବାଚନରେ ଯାଉଛନ୍ତି, ଏମଏଲଏ, ଏମ୍ପି ଠୁ ଧରିକି ସରପଞ୍ଚ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କିଛି ନାହିଁ। କିନ୍ତୁ ଦରକାର ପଡ଼ିଲେ ସେମାନଙ୍କୁ ବହୁତ ପଦପଦବୀ ଦିଆଯାଉଛି, ଯେଉଁଠି ଶିକ୍ଷାର ଆବଶ୍ୟକତା ପଡ଼ୁଛି। ସେ କ୍ଷେତ୍ରରେ କିଛି ପ୍ରାର୍ଥୀମାନେ ଅଛନ୍ତି ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା କିଛି ନଥାଏ, କିନ୍ତୁ ଲୋକ ସମ୍ପର୍କ ଥାଏ। ଯେହେତୁ ଏଇଟା ଆମର ଗଣତନ୍ତ୍ର, ଲୋକମାନଙ୍କର ସେ ପ୍ରିୟ ବୋଲି ସେ ଆଜି ନେତା ହେଇଛନ୍ତି। କିନ୍ତୁ ଯେତେବେଳେ ଧରନ୍ତୁ ଗୋଟେ ବିଲ୍ ପାସ୍ କରାଯାଉଛି ସଂସଦରେ ବା ଗୋଟେ ବିଧାନସଭା ଗୋଟେ ବିଲ୍ ପାସ୍ କରାଯାଉଛି, ସେ ଯେଉଁ ବିଲ୍ଟା ପାସ୍ କଲାବେଳେ ତାକୁ ତର୍ଜମା କରିବା ପୁଙ୍ଖାନୁପୁଙ୍ଖ, ଲୋକଙ୍କର କେତେ ହିତ ହେବ, ସରକାରଙ୍କର କେତେ ହିତ ହେବ ବା କେତେ ଲୋକଙ୍କର କ୍ଷତି ହେବ, କେତେ ବଜେଟ୍ ଲାଗିବ, ଏ ଯେଉଁ ଅଙ୍କ, ଯେଉଁ ହିସାବ, ସେଟାକୁ ସେମାନେ ଭଲରେ କରିପାରନ୍ତି ନାହିଁ, ପାରିବେ ନାହିଁ ମଧ୍ୟ। ଆପଣ ଗୋଟେ ପପୁଲାରିଟି ଲୋକ, ଗୋଟେ ଲୋକପ୍ରିୟ ଲୋକ, ସେ କ'ଣ ଭଲ ଗଣିତ କରିପାରିବ, କିଛି ଗ୍ୟାରେଣ୍ଟି ଅଛି? କିନ୍ତୁ ଏଇଟା ସତ କଥା ଯେ ଜଣେ ଭଲ ଶିକ୍ଷିତ ଲୋକ ହୁଏତ ଲୋକ ସମ୍ପର୍କ ତିଆରି କରିପାରେ। ତ ତେଣୁ ଆମେ ତ ନିର୍ବାଚନ ହେଉଛି, ପ୍ରାର୍ଥୀମାନଙ୍କୁ ରଖାଯାଉଛି, ନିର୍ବାଚିତ ଲଢ଼ିବା ପାଇଁ କୁହାଯାଉଛି, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ଗୋଟେ ଦେଖାଯିବା ଉଚିତ। ଆସନ୍ତୁ ପ୍ରଥମେ ସରପଞ୍ଚକୁ ବା ୱାର୍ଡ଼ ମେମ୍ବରକୁ। ଭାତ ହାଣ୍ଡିରୁ ଗୋଟେ ଚିପିଲା ଭଳି ସେ ୱାର୍ଡ଼ରୁ ଜଣେ ବଛା ହେଉଛି ଭଲ ଲୋକ, ସିଏ ୱାର୍ଡ଼ ମେମ୍ବର ହେବେ, ସିଏ ତାଙ୍କ ୱାର୍ଡ଼କୁ ରିପ୍ରେଜେଣ୍ଟ କରିବେ, ଏତେ ଶହ ଲୋକ ବା ଏତେ ଏତେ ପରିବାର ଲୋକକୁ ସେ ରିପ୍ରେଜେଣ୍ଟ କରିବେ। ତ କହିବାର ଉଦ୍ଦେଶ୍ୟ, ସେ ଯଦି ଶିକ୍ଷିତ ହେଇନଥିବେ, ସଂସ୍କାରୀ ହୋଇନଥିବେ, ଜ୍ଞାନୀ ହେଇନଥିବେ, ସେ ନ୍ୟାୟ ନିଶାପ ତୁଟେଇବେ କେମିତି? ସେ ପଞ୍ଚାୟତରେ ତାଙ୍କର ଦାବି ଅଧିକାରକୁ କେମିତି ଗାଁ ଲୋକଙ୍କ ପାଇଁ, ୱାର୍ଡ଼ ଲୋକଙ୍କ ପାଇଁ ଆଣିପାରିବେ କି? ତେଣୁ ସେଇଟା ତାଙ୍କର ଶିକ୍ଷାଗତ ଯୋଗ୍ୟତା ନିହାତି ଜରୁରୀ କରିବା ଉଚିତ। ବାକି ରହିଲା ସରପଞ୍ଚକୁ ଆସନ୍ତୁ। ସରପଞ୍ଚର ମଧ୍ୟ ସେମିତି କିଛି ଶିକ୍ଷାଗତ ଯୋଗ୍ୟତା ନାହିଁ, ମାତ୍ର ସେମାନଙ୍କୁ ଗୋଟେ ଚାକିରି କଲା ଭଳିଆ ଦିଆଯାଉଛି ଯେ ସେମାନେ ଗୋଟେ ଦରମା ପାଇବେ, ଗୋଟେ ଚାକିରି କଲେ କି କ'ଣ ପାଇଁ। ସେମାନେ ତ ଲୋକସେବା କରିବା ପାଇଁ, ଲୋକଙ୍କର ସେମାନେ ପ୍ରିୟ ପାତ୍ର ବୋଲି, ଲୋକଙ୍କର ଗଣତନ୍ତ୍ର ଶାସନ, ଲୋକମାନଙ୍କର ସେ ଅତି ପ୍ରିୟ ବୋଲି ନିର୍ବାଚିତ ହୋଇଛନ୍ତି। ତେଣୁ ଦରମା କ'ଣ ପାଇଁ? ଯଦି ଦରମା ଦିଆଯାଉଛି, ଏଇଟା କ'ଣ ଚାକିରି? ଯଦି ଚାକିରି, ତାଙ୍କର ଗୋଟେ କମ୍ ସେ କମ୍ ସରପଞ୍ଚମାନଙ୍କର ଗୋଟେ ଶିକ୍ଷାଗତ ଯୋଗ୍ୟତା ରଖାଯାଉ କିରେ। ଯଦି କହିବା ଉଦ୍ଦେଶ୍ୟ ହେଲା, ଯଦି ଶିକ୍ଷାଗତ ଯୋଗ୍ୟତା ନାହିଁ, ଯେତେବେଳେ କୋଭିଡ ସମୟ ଭଳି ଆଗକୁ ବିପତ୍ତି ଆସିବ ବା କ'ଣ ଅସୁବିଧା ହେବ, ତାଙ୍କୁ ଗୋଟେ ଜିଲ୍ଲାପାଳ କ୍ଷମତା ଦିଆଯାଉ। ସେମାନେ ସେତେବେଳେ କ'ଣ କରିବେ? ଜିଲ୍ଲାପାଳଙ୍କୁ ନିବେଦନ କରିବେ ଯେ ଆମ ପଞ୍ଚାୟତରେ ଏହା ନାହିଁ, ଏ ଦିଆଯାଉ। ସ୍ୱାସ୍ଥ୍ୟ ପାଇଁ ଲଢ଼ିବେ, ଗାଁରେ ଶିକ୍ଷା ପାଇଁ ଲଢ଼ିବେ। ତ ସେ କ୍ଷେତ୍ରରେ ସେମାନେ କେମିତି ଲଢ଼ିବେ? ସେ ତ ଟିପପାଟି ହେଇଥିବେ, ହଁ ନା ନାହିଁ? ତ ତେଣୁ ମିନିମମ୍ ଗୋଟେ ତାଙ୍କ ପାଇଁ ଯୋଗ୍ୟତା ରଖାଯାଉ, ଯେତିକି ପାଠ ପଢ଼ିଥିବେ। ପଞ୍ଚାୟତ ସମ୍ଭାଳିବା ପାଇଁ ମେଟ୍ରିକଟେ କରାଯାଉ। କିନ୍ତୁ ଗୋଟେ ଲୋକ ପଞ୍ଚାୟତ ଭିତର କଥା ବୁଝିବ, ମେଟ୍ରିକ ସ୍କେଲରେ ଯାଉ, ଏତିକି ହେଇଥାଉ।
ନାଇଁ, ଯଦି ତୁମ ଶିକ୍ଷା ବ୍ୟବସ୍ଥା ନାହିଁ, ସେ ଲୋକଟା ତା ପଞ୍ଚାୟତ ଯଦି ସରପଞ୍ଚ ଜିତିଲା, ସେ ସ୍କୁଲ କଥା କେମିତି ଗଭର୍ଣ୍ଣିଂ ବଡି ବୁଝିବ? ସ୍ୱାସ୍ଥ୍ୟ କଥା ଡାକ୍ତରଙ୍କ ସହିତ କେମିତି ରିଭ୍ୟୁ ନେବ? ସେ କେମିତି ଗାଁର ସମବାୟ ସଂସ୍ଥାର ଯେଉଁ କର୍ମଚାରୀଙ୍କୁ ଆଦେଶ ଉପଦେଶ ବା ମତାମତ ଦେବ? ତ ଦେଇପାରିବନି, ନ୍ୟାୟ ହିସାବରେ ବସିପାରିବନି। ବସିଲା ବେଳକୁ ଭାରି ଠିକ୍ ନ୍ୟାୟ ଆସିବନି, ତର୍ଜମା କରିହେବନି। ତେଣୁ ଏଇଟାକୁ ସଂଶୋଧନ କରିବା ପାଇଁ ମୁଁ ମୋ ତରଫରୁ ମୋ ବ୍ୟକ୍ତିଗତ ମତ ଯେ ବିଶେଷଜ୍ଞମାନଙ୍କ ଦୃଷ୍ଟିଗୋଚର ଏଇଟା କରିବା ପାଇଁ ମୁଁ ଚାହୁଁଛି। ସେଥିପାଇଁ ଛୋଟିଆ ଭିଡ଼ିଓଟି ମଧ୍ୟ କଲି ଯେ ସରକାର ମଧ୍ୟ ଏହା ବିଷୟରେ ଚିନ୍ତା କଲେ ଟିକେ ଭଲ ହୁଅନ୍ତା। ସେମିତି ବିଧାୟକଙ୍କୁ ଆସନ୍ତୁ ବା ଜିଲ୍ଲା ପରିଷଦକୁ ଆସନ୍ତୁ, ଯେଉଁମାନେ ଜିଲ୍ଲାର ମାଜିଷ୍ଟ୍ରେଟଙ୍କ ପାଖରେ ରହିବେ, କଲେକ୍ଟରଙ୍କ ପାଖରେ ରହିବେ, ବିଡ଼ିଓଙ୍କ ସହିତ ମିଳାମିଶା କରିବେ, ଆମର ଅଭାବ ସୁବିଧା ବିଷୟରେ କହିବେ, ଲୋକଙ୍କର ସୁବିଧା ପାଇଁ ଯେଉଁ ଲଢ଼ିବେ, ତାଙ୍କର କ'ଣ ଆବଶ୍ୟକତା ରହିଛି, ସମ୍ବିଧାନ କ'ଣ କ୍ଷମତା ଦେଇଛି, କେତେ ଟଙ୍କା ଦେଉଛି, କ'ଣ ସାଙ୍କସନ୍ ହେଇପାରୁଛି, କମ୍ ସେ କମ୍ ତାଙ୍କର ସେ ଯେଉଁ ଜ୍ଞାନ ରହିବା କଥା। ଲୋକପ୍ରିୟ ହେଇଗଲେ ବୋଲି କ'ଣ ଜ୍ଞାନ ରହିଥିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ତ ତେଣୁ ତାଙ୍କର କିଛି ଗୋଟେ କମ୍ ସେ କମ୍ ଅତି କମ୍ରେ ଯାହା ଗୋଟେ ସରକାର ତାଙ୍କର ଶିକ୍ଷାଗତ ଯୋଗ୍ୟତା କରନ୍ତୁ। ଯେମିତି ସରକାର ଗୋଟେ କୋଟା ରଖିଛନ୍ତି ଆଦିବାସୀ, ହରିଜନ ଜାତି ଭଲ ମନ୍ଦ, କିନ୍ତୁ ସେମିତି ସେ ଜାତିଠୁ ଇମ୍ପୋର୍ଟାଣ୍ଟ କୋଟାଠୁ, ଜାତିର କୋଟାଠୁ ଶିକ୍ଷାର କୋଟାଟା ଇମ୍ପୋର୍ଟାଣ୍ଟ। ତାଙ୍କୁ ଶିକ୍ଷା ଗୋଟେ ଦିଆଯାଉ ବା ଉଚିତ, ଯାହାଫଳରେ ଗୋଟେ ଶିକ୍ଷିତ ଲୋକଟେ ନିଶ୍ଚିତ ସରକାରକୁ ଆସିବ ବା ଲୋକତନ୍ତ୍ରକୁ ଆସିବ, ଗଣତନ୍ତ୍ରକୁ ଆସିବ। ସିଏ ହିଁ ଆଶା ବିଶ୍ୱାସ କିଛି ଭଲ କରିପାରିବ। ଆମେ ଦେଖିଛେ ବିଗତ ଦିନରେ ବହୁତ ଶିକ୍ଷିତ ଲୋକ ରାଜନୀତିରେ ଅଛନ୍ତି, ସେମାନେ ଭଲ ସଂସ୍କାରମୂଳକ କାମ କରିଛନ୍ତି, କରିବେ ମଧ୍ୟ। ଆପଣ ଅନୁମାନ କରନ୍ତୁ, ଯେତେବେଳେ ଜଣେ ଅଶିକ୍ଷିତ ଲୋକଟେ ଆପଣଙ୍କର ପଞ୍ଚାୟତ ନେଇଯାଉଛି ବା ଆପଣଙ୍କର ବିଧାୟକ ହେଉଛି, ତା ଯାହା ଉନ୍ନତି କରୁଛି ତା 5 ବର୍ଷ 10 ବର୍ଷରେ, ତେଣୁ ଶିକ୍ଷିତ ଲୋକଟେ ଗଲେ ନିହାତି ଅଧିକା ଉନ୍ନତି କରିବ। ତ ତେଣୁ ସେଇଟା ଗୋଟେ ରଖାଯାଉ। ଆଉ ଗୋଟେ ମୋ ଦୃଷ୍ଟିଗୋଚର କରିବାକୁ ଚାହୁଁଥିଲି, ବାସ୍ତବରେ ଯେଉଁ ସରପଞ୍ଚମାନଙ୍କୁ ଦରମା ତ ଦିଆଯାଉଛି 2350 ଟଙ୍କା, ମୁଁ ଗୁଗଲ ସେବେ ଦେଖୁଥିଲି, ତ ତାଙ୍କର 60 ମାସ ବା 5 ବର୍ଷ ପାଇଁ 1,41,000 ଟଙ୍କା ମୋଟେ ହେଉଛି ସେମାନଙ୍କର ଦରମା, ପକେଟ ଦରମା। କିନ୍ତୁ ନିର୍ବାଚନ କମିଶନ କହିଛନ୍ତି ଯେ ଆପଣ 2 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ନିର୍ବାଚନ ଜିତିବା ପାଇଁ ବା ନିର୍ବାଚନରେ। ତାମାନେ ଆଉ ଯେଉଁ 60,000 ଟଙ୍କା ଖର୍ଚ୍ଚ କରିବେ, ସେମାନେ କେଉଁଠୁ ପୁଣି ଆଣିବେ? ତାମାନେ ବୋଧ ଦୁର୍ନୀତି କରିବେ କି କ'ଣ କରିବେ, ଗୋଟେ ଅସୁନ୍ଦରିଆ କଥା ନାହିଁ। ବରଂ ତାଙ୍କର ଇନଭେଷ୍ଟଟା ଲକ୍ଷେ ଚାଳିଶରୁ ତଳକୁ ହେଇଥାନ୍ତା, 1,30,000 ଟଙ୍କା ସେମାନେ ଇନଭେଷ୍ଟ କରିବେ ବା ପ୍ରିନ୍ସିପାଲ ମୂଳ ପୁଞ୍ଜିରେ ସେମାନେ ଖର୍ଚ୍ଚ କରିକି ନିର୍ବାଚନ ଜିତିବେ ବା ଖର୍ଚ୍ଚ କରିପାରିବେ ପୋଷ୍ଟର, ବ୍ୟାନର, ସମଥିଙ୍ଗ ସମଥିଙ୍ଗ, ଯାହାଫଳରେ ସେ ଆଉ 10,000 ଟଙ୍କା ପାଇଲେ ମଧ୍ୟ ସେ ଖୁସି ହେଇପାରିବେ। ବର୍ତ୍ତମାନ ଯଦି ଅଧିକା ହେଲା, ସେମାନେ ତ ଦୁର୍ନୀତି କରିକି 60,000 ଟଙ୍କାର ଦୁର୍ନୀତି କରିବେ ନା, ବେଶୀ ଦୁର୍ନୀତି ନୁହଁ, 60,000 କରନ୍ତୁ। ଏଇଟା ଗୋଟେ କଥା। ତେଣୁ ଏଇଟା ନିର୍ବାଚନ କମିଶନକୁ ମୋ ତରଫରୁ ଗୋଟେ ବ୍ୟକ୍ତିଗତ ମତ ବା ସଜେସନ୍, ସିଏ ବା ବିଶେଷଜ୍ଞମାନଙ୍କୁ ମୋ ଅନୁରୋଧ, ଟିକେ ତର୍ଜମା କରିକି ଯାହା ଜଣାଇବା କଥା ଜଣାଇବେ। ଆମେ ଗାଉଁଲି ମୁଣ୍ଡ ହିସାବରେ ଯାହା ଆମେ ପାରିଲୁ ତାହା କହିଲୁ। ଆଉ ଗୋଟେ ବଡ଼ କଥା ହେଲା, ଇମ୍ପୋର୍ଟାଣ୍ଟ କଥା ବି, ଆମ ଦେଶ ଏଠି ଗୋଟେ ନିୟମ ଅଛି ଯେ ସରକାରୀ କର୍ମଚାରୀ ମାନେ ରାଜନୀତିରେ ଭାଗ ନେଇପାରିବେ ନାହିଁ। ଠିକ୍ ଅଛି, ଆମେ ବି ସେଇଟା ମାନୁଥିଲୁ, ମାନୁଛୁ, ଆଗକୁ ମାନିବୁ ମଧ୍ୟ। ଆମ ଦେଶ ସହିତ ଆମେ ଅଛୁ, ଦେଶର ସମ୍ବିଧାନ ସହିତ ଅଛୁ, ଦେଶର ଆଇନ କାନୁନ ସହିତ ଅଛୁ। କହିବାର ଉଦ୍ଦେଶ୍ୟ ହେଲା ଯେ ମୁଁ ଯାହା ବୁଝୁଛି, ମୋର ଯାହା ଥଟ୍ ଅଛି, ମୋ ଚିନ୍ତାଧାରା, ଆମ ଦେଶର 4 କୋଟି 60 ଲକ୍ଷ ଲୋକ ଅଛନ୍ତି, 46 ମିଲିୟନ ଲୋକ ସରକାରୀ କର୍ମଚାରୀ, ରାଜ୍ୟ ଏବଂ କେନ୍ଦ୍ର ମିଶାଇକରି। କହିବାର ଉଦ୍ଦେଶ୍ୟ ହେଲା, ସେଠି ଯଦି ଗ୍ରୁପ୍ ଡିର ସୁଇପର ଭାଇଟେ ବା ରୋଷେଇଆ ଭାଇଟେ ପୋଷ୍ଟିଂ ହେଉଛି ବା ଚାକିରି ପାଉଛି ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ଅଧୀନରେ, ତାର ଗୋଟେ ମିନିମମ୍ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ରହିଛି। କ'ଣ ନା ସପ୍ତମ ପାସ୍ ହଉ ପଛେ, ଅଷ୍ଟମ ପାସ୍ ହଉ ପଛେ, ଅଛି ନା, ବି କ୍ଲାସ୍ର ହଉ ବା ସି କ୍ଲାସ୍ର ହଉ, ଏମିତି ଅଛି। ଏମିତି ଆମ ଭାରତରେ ଅଧିକା ହେଉଛନ୍ତି, 88% ହେଉଛନ୍ତି କ୍ଲାସ୍ ସିର ଏମ୍ପ୍ଲୟି, ବାକି କ୍ଲାସ୍ ବିର 8% ଏବଂ ମୋଟେ 2 ପଏଣ୍ଟ ସମଥିଙ୍ଗର କ୍ଲାସ୍ 1 ଚାକିରିଆ, OSA, ISA, ଏମିତି ସବୁ ବଡ଼ ବଡ଼ ଚାକିରି। କହିବାର ଉଦ୍ଦେଶ୍ୟ ହେଲା, ଏ ଶିକ୍ଷିତ ଲୋକ ଯଦି ଚାକିରି କଲେ, ସେମାନେ ଯଦି ନିଜ ନିର୍ବାଚନୀ ଗାଁ ଗଣ୍ଡା କଥା, ନିଜ ମ୍ୟୁନିସିପାଲିଟି କଥାରେ ନିର୍ବାଚନରେ ମୁଣ୍ଡ ନ ଖେଳେଇବେ, ତାହେଲେ ଶିକ୍ଷିତ ଲୋକ ତ ରାଜନୀତିରୁ ବାହାରକୁ ରହିଗଲେ। ସେମାନେ ତ ଗଧିଆ ଲୋକଟାକୁ ବାଛିବେ। ନିଷ୍ପତ୍ତି ଶିକ୍ଷିତ ଲୋକ ଯେମିତି ନେଇପାରିବେ, ରାମକୁ ଦେବେ ନା ଶାମକୁ ଦେବେ, ଏ ଦଳକୁ ଦେବେ ନା ସେ ଦଳକୁ ଦେବେ, ଗୋଟେ ଶିକ୍ଷିତ ଲୋକ ଭଲ ନିଷ୍ପତ୍ତି ନେଇଥାନ୍ତେ। ତ ତେଣୁ ସେମାନଙ୍କୁ ନିର୍ବାଚନରୁ ବାଦ ରଖାଯାଇଛି। ସେମାନଙ୍କୁ ରଖିଥିଲେ ଭଲ ହେଇଥାନ୍ତା, ସେମାନେ ପ୍ରତ୍ୟକ୍ଷ ଭାବେ ଭାଗ ନେଇପାରିଥାନ୍ତେ, ସୋସିଆଲ ମିଡ଼ିଆ ପୋଷ୍ଟ କରିପାରିଥାନ୍ତେ। ଆଚ୍ଛା, ମୁଁ ଭାବୁଛି ଏଇ କଥା କହିବା ଦ୍ୱାରା କି ସରକାର ଭାବୁଥିବେ ଯେ ଏଇପରି ଆମେ ନୂଆ କରୁଛୁ, ଅସୁବିଧା ହେଉଥିବ। ମୁଁ ଏବେ ଗୋଟେ ଦେଖାଉଛି ଆପଣଙ୍କୁ, ପାସୱାର୍ଡ଼ଟା କେତେ? 407, ସରି, 0480, 0408। ହଁ, ତ ଏହିପରି ଯେଉଁ ସରକାରୀ କର୍ମଚାରୀମାନେ ଭାଗ ନେଇପାରିବେ ନାହିଁ। ଏବେ ବିଗତ ଦିନର କଥା, 2018 ମସିହାରେ ଗୋଟେ ରାଲି, 2017ରେ ଗୋଟେ ରାଲି ଚାଲିଥିଲା ଅଗରତାଲାରେ, ତ୍ରିପୁରା। ସେ ଗୋଟେ ଲୋକ, ଜଣେ ମହିଳା ଲିପିକା ପଲ୍ ବୋଲି ଜଣେ, ସେ ଗୋଟେ ପୋଷ୍ଟ କରିଦେଇଥିଲେ ବିଜେପିର ଜଣେ ସରକାରଙ୍କର ଜଣେ ଅଧିକାରୀଙ୍କ ଏଗେନଷ୍ଟରେ। ତେଣୁ ତାଙ୍କୁ ଡିସମିସ୍ କରାଯାଇଥିଲା, ଯେଉଁଟାକି 2018 ମସିହା ସେ ରାୟ ପାଇଥିଲେ, ତାଙ୍କୁ ପନିସମେଣ୍ଟ ହେଇଥିଲା, ଡିସମିସ୍ ହୋଇଥିଲେ। କିନ୍ତୁ ସେ ସେଠୁ ହାଇକୋର୍ଟ କରିଥିଲେ। ତେଣୁ ତ୍ରିପୁରାର ହାଇକୋର୍ଟ କହିଥିଲେ ଯେ ନାଇଁ, ସରକାରୀ କର୍ମଚାରୀମାନେ ମଧ୍ୟ ଭାଗ ନେଇପାରିବେ, ସୋସିଆଲ ମିଡ଼ିଆରେ ରାଜନୀତିର ଦେଖେଇ ପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଇଏ ତ୍ରିପୁରା ହାଇକୋର୍ଟର ଅର୍ଡ଼ରଟା ଦିଆହେଇଛି। ଦେଖନ୍ତୁ କି government employee can participate in election and post political message in social media. ତ ମୁଁ ଭାବୁଛି ସେଠି ଭଲ ଗୁଡ୍ ଗଭର୍ଣ୍ଣାନ୍ସ ତିଆରି ହେଉଥିବ। ଏ ବିଷୟରେ ଟିକେ ମଧ୍ୟ କର୍ମଚାରୀମାନେ ଧ୍ୟାନ ଦେବା ଦରକାର, କାହିଁକି ନା ମୁଁ ଭାବୁଛି ସରକାରୀ କର୍ମଚାରୀଙ୍କର ଗ୍ରୁପ୍ ଡି ମଧ୍ୟ ଜଣେ ବିଧାୟକଙ୍କଠୁ ଉଚ୍ଚ ଶିକ୍ଷିତ ହେଇଥିବ। କିନ୍ତୁ ଯଦି ବିଧାୟକଙ୍କ ନିର୍ବାଚିତ ହେବା ପାଇଁ କୌଣସି ମ୍ୟାଣ୍ଡେଟୋରୀ ନାହିଁ ଶିକ୍ଷାଗତ ଯୋଗ୍ୟତା କେତେ ହେଇଥିବ, ବରଂ ଗ୍ରୁପ୍ ଡି ଚାକିରି କରିବା ପାଇଁ ତ ସପ୍ତମ, ଅଷ୍ଟମ, ଦଶମ ପାସ୍ କିଛି ଅଛି। ତ ତେଣୁ ନିହାତି ଏ ଭଲ ସରକାରଟେ କରିପାରିବ ବା ଭଲ ସରକାରଟେ ବାଛିପାରିବ। ତେଣୁ ତାକୁ ଶାସନ ବ୍ୟବସ୍ଥାରୁ ଦୂରେଇ ଦେଲେ ଗଣତନ୍ତ୍ର ପ୍ରତି ମୁଁ ଭାବୁଛି ଭଲ ହେଉନଥିବ। ଯଦି ଆଉ ଗୋଟେ କଥା, ଆମ ଭାରତରେ ରହିକିରି ଗୋଟିଏ ସରକାର, ଗୋଟିଏ ସମ୍ବିଧାନ ଅଧୀନରେ ରହିକିରି ଆମର ହାଇକୋର୍ଟ ଅଗରତାଲା ବା ତ୍ରିପୁରାର ଯେଉଁ ହାଇକୋର୍ଟ ସେ ରାୟ ଦେଇଛନ୍ତି କି ଜଷ୍ଟିସ୍ ଏ କୁରେସି ବୋଲି ଜଣେ ଜଷ୍ଟିସ୍ ତ୍ରିପୁରା ହାଇକୋର୍ଟ, ସେ ମଧ୍ୟ ନିଷ୍ପତ୍ତି ଦେଇଛନ୍ତି ଯେ ସରକାରୀ କର୍ମଚାରୀମାନେ ପୋଷ୍ଟ କରିପାରିବେ ସୋସିଆଲ ମିଡ଼ିଆରେ ଏବଂ ଭାଗ ନେଇପାରିବେ ରାଲିରେ, କିନ୍ତୁ ତାଙ୍କର ଡ୍ୟୁଟି ଉପରେ କିଛି ପ୍ରେସର ନ ଆସିବାର ଅଛି, ଡ୍ୟୁଟି ଉପରେ ଆବସେଣ୍ଟ ନ ହେବାର ଅଛି ବା ଛୁଟି ନେବାର ଅଛି, ସେ ତାଙ୍କର ସୁବିଧା ଜଣାପଡ଼ିବ। ତ ତେଣୁ ପ୍ଲିଜ୍ ଆମର ଏମିତି ଓଡ଼ିଶା ସରକାର ମଧ୍ୟ କଲେ ଭଲ ହୁଅନ୍ତା। ଆମର ମଧ୍ୟ 4 ଲକ୍ଷ କର୍ମଚାରୀ ଅଛନ୍ତି, ଯେଉଁଟାକି ଆମର 4.5 କୋଟି ଜନତାର ବା 4 କୋଟି ଜନତାର 1%। ସେମାନେ ବି ଚାହିଁଲେ ଭଲ ଗୁଡ୍ ଗଭର୍ଣ୍ଣାନ୍ସ, ଗୁଡ୍ ମାନେ କ୍ୟାଣ୍ଡିଡେଟ୍କୁ ମଧ୍ୟ ଚଏସ୍ କରିପାରନ୍ତେ ବା ନିର୍ବାଚିତ କରିପାରନ୍ତେ, ଯାହା ଆମ ଦେଶ ପାଇଁ ଭଲ ହୁଅନ୍ତା। ତ ତେଣୁ ଫାଇନାଲି ଲାଷ୍ଟ ମୋମେଣ୍ଟରେ ଏହା କହିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି କି ସରକାରୀ କର୍ମଚାରୀମାନଙ୍କୁ ସୁଯୋଗ ଦିଆଗଲେ ଏକ ପ୍ରକାର ଭଲ ହୁଅନ୍ତା ବା ସରକାର ତା ବିଷୟରେ ଆଉ ଥରେ ତର୍ଜମା କରନ୍ତୁ, କିନ୍ତୁ ସରକାରୀ ସ୍ତରରେ ତର୍ଜମା କରାଯାଉ। ମୋର କାହିଁ ଭରସା ପାଉନି କି ପଞ୍ଚାୟତର ସରପଞ୍ଚ ବା ବିଧାୟକମାନେ, ଭାଇମାନେ, ଶିକ୍ଷାଗତ ଯୋଗ୍ୟତା ଲୋକପ୍ରତିନିଧିମାନେ ଟିକେ କମ୍ ଥିବ ଯଦି ସେମାନେ କ'ଣ ଜାଣିବେ? ଶିକ୍ଷାଗତ ଯୋଗ୍ୟତା ଠିକ୍ ନଥିଲା ବୋଲି କୃଷି ବିଲ୍କୁ ପୁଣି ୱିଡ୍ର କରାଗଲା ନା ନାହିଁ? ଜିଏସଟିଟା ଠିକ୍ ଭଲରେ ପୁଣି ଲାଗିପାରି ନାହିଁ, ତେଣୁ ୱିଡ୍ର ହେଉଛି ବା ସଂଶୋଧନ ହେଉଛି। ତେଣୁ ବିଧାୟକମାନେ ବା ସାଂସଦମାନେ ଯଦି ଠିକ୍ ଶିକ୍ଷାଗତ ଯୋଗ୍ୟତା ନଥିବ, ଆଇନ ପ୍ରଣୟନରେ ସେମାନେ ମଧ୍ୟ ଭୁଲ ଆଇନ ବା ଖରାପ ଆଇନ ମଧ୍ୟ ପ୍ରଣୟନ କରିଦେବେ, ଯାହା ପଛରେ ସଫର ହେବାକୁ ପଡ଼ିବ। ତାକୁ ସଂଶୋଧନ କରିବାକୁ ଜରୁରୀ। ଯଦି ଆମ ସମ୍ବିଧାନ ସଂଶୋଧନ କରାଯାଉଛି, ତାହେଲେ ବିଧାୟକମାନଙ୍କର ବା ସାଂସଦମାନଙ୍କର ଶିକ୍ଷାଗତ ଯୋଗ୍ୟତା ଗୋଟେ ନିହାତି ରଖାଯାଉ, ଯାହାଫଳରେ ସେମାନେ କଲେକ୍ଟରଙ୍କ ସହିତ ଜିଲ୍ଲାର ଯୋଜନା କେମିତି ତିଆରି କରିପାରିବେ, ବିଡ଼ିଓଙ୍କ ସହିତ କାମ କରିପାରିବେ, ଲୋକଙ୍କ ହିତ ପାଇଁ ସେମାନେ ସ୍ୱର ଉତ୍ତୋଳନ କରିପାରିବେ। ଯେଉଁ ବିଧାନସଭା ବା ସଂସଦରେ, ପାର୍ଲାମେଣ୍ଟରେ କୌଣସି କୃଷି ଆଇନ ହେଉ ବା ଚାଷୀ ଆଇନ ହେଉ, ତାକୁ ଭଲରେ ତର୍ଜମା କରିପାରିବେ। ସେକେଣ୍ଡରେ ସରପଞ୍ଚମାନଙ୍କର ଶିକ୍ଷାଗତ ମଧ୍ୟ ଯୋଗ୍ୟତା ଗୋଟେ ଫିକ୍ସ କରାଯାଉ। ଯେତିକି ଆପଣ ଭଲ ରଖିବେ ସରକାର ଜାଣିଥିବେ, କାହିଁକି ନା ସେମାନଙ୍କୁ ବେଳେବେଳେ ଜିଲ୍ଲାପାଳ କ୍ଷମତା ଦିଆଯାଉଛି, ଯେମିତି ସେମାନେ ସଦୁପଯୋଗ କରିପାରିବେ, ଲୋକଙ୍କୁ ଠିକ୍ ନ୍ୟାୟ ସୁବିଧା ସୁଯୋଗ ଦେଇପାରିବେ, ତାଙ୍କର ଶିକ୍ଷା ସଂସ୍କାର, ତାଙ୍କର ଜ୍ଞାନ ନ୍ୟାୟ ଦେଇପାରିବେ, ସେଥିପାଇଁ ତାଙ୍କ ଯୋଗ୍ୟତା ରଖାଯାଉ। ବାକି ରହିଲା କଥା, ଯେଉଁ ଆଉ ଗୋଟେ କଥା କହିଥିଲି, ମୁଁ ଦୃଷ୍ଟି ଆକର୍ଷଣ କରିଥିଲି, ଦରମା 2350 ଟଙ୍କା ଯେଉଁ ଦରମା ଅଛି ତାକୁ ବଢ଼ାଯାଉ, ନଚେତ ତାଙ୍କ 2 ଲକ୍ଷ ଟଙ୍କା ଯେଉଁ ନିର୍ବାଚନୀ ଖର୍ଚ୍ଚ ଅଛି ତାକୁ ଟିକେ ନିୟନ୍ତ୍ରଣ କରାଯାଉ ଦୁର୍ନୀତି ହଟାଇବା ପାଇଁ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ, ଗୁଡ୍ କ୍ୟାଣ୍ଡିଡେଟ୍କୁ ଚଏସ୍ ବା ନିର୍ବାଚିତ କରିବା ପାଇଁ। ବାକି ଏଇସବୁ କେତେଟା କଥାକୁ ମୁଁ ଜଣେଇଲି, ସରକାର ତାଙ୍କ ନିଷ୍ପତ୍ତି ନେବେ। ଆଉ ଫାଇନାଲି ଶେଷ କଥା ମୁଁ କହିଲି କି ମୋର ଯେତିକି ନଲେଜ ଥିଲା, ମୁଁ ଆଉ ତ ସେତେ ନାହିଁ, ମୁଁ ଗୁଗଲ୍ସରୁ ଡାଟାରୁ କହିଛି, ୱିଦାଉଟ୍ ଡାଟା କହିନାହିଁ। ଠିକ୍ ଅଛି, ମୋର କୁହାଗଲା। ଯଦି କାହାକୁ ଏଇଟା ହର୍ଟ କରୁଥିବ କି ଏଇ କଥା ଉପରେ ମୋର କିଛି, ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ। ଯିଏ ଚାହିଁବେ ମୁଁ ମଧ୍ୟ ଏଇ ବ୍ୟକ୍ତିଗତ ମତର ବ୍ୟାଖ୍ୟା ମୁଁ ଦେଖେଇ ପାରିବି, ସରକାରଙ୍କୁ କହିପାରିବି ବା ବିଶେଷଜ୍ଞଙ୍କୁ ଜଣେଇ ପାରିବି। ଆଉ କାଇଣ୍ଡଲି ଏମାନେ ମୋଠୁ ଅଧିକା ଜ୍ଞାନୀ, ସେମାନେ ଟିକେ ବିଶେଷଜ୍ଞମାନେ ଯାଞ୍ଚ କରି ସରକାରଙ୍କୁ ମତାମତ ଦେଲେ ଗୁଡ୍ ଗଭର୍ଣ୍ଣାନ୍ସ ତିଆରି ପାଇଁ ଆମେ ସାହାଯ୍ୟ କରିପାରିବୁ, ଆମ ହାତେ ଆମେ ଶାସନ ଡୋରି ନେଇପାରିବୁ, ଗଣତନ୍ତ୍ରକୁ ମଜବୁତ କରିପାରିବୁ ଏବଂ ଜଣେ ଦକ୍ଷ, ଜଣେ ଶିକ୍ଷିତ, ଜଣେ ସାମର୍ଥ୍ୟ, ଗୋଟେ ଭଲ ଲୋକଙ୍କୁ ନେତା ବୋଲି, ସରପଞ୍ଚ ବୋଲି, ୱାର୍ଡ଼ ମେମ୍ବର ବୋଲି ବା ବିଧାୟକ ବା ସାଂସଦ ବୋଲି ଆମେ ବାଛିପାରିବୁ। ତେଣୁ ଶିକ୍ଷାର ବିକାଶ ମଧ୍ୟ ହେବ, ଲୋକମାନେ ଶିକ୍ଷିତ ଲୋକ ହିଁ ରାଜନୀତିକି ଆସିପାରିବେ ଏବଂ ସମସ୍ତଙ୍କର ମଙ୍ଗଳ ହେବ। ଏହା କହିକି ମୁଁ ଭିଡ଼ିଓ ଟିକେ ସାରୁଛି, ଲମ୍ବା ଭିଡ଼ିଓ ହେଇଗଲାଣି। ତେଣୁ କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇଟାକୁ ଆପଣ ଟିକେ ଫିଲ୍ କରନ୍ତୁ ଯେ ମୁଁ କେତେ ଖରାପ କଥା କହିଛି, କେତେ ଭଲ କଥା କହିଛି। ଠିକ୍ ଅଛି, ରହିଲି, ଜୟ ହିନ୍ଦ।